ମାଛ ମଞ୍ଜି ବା ମାଛ ବିହନ ବରା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ବଢ଼ିଆ ସେ ପ୍ରସ୍ତୁତ କରିନେଇଛି ମୁଁ ମାଛ ବିହନ ବା ମାଛ ମଞ୍ଜି ବରା। ପ୍ରଥମେ ମାଛ ମଞ୍ଜିକୁ ଭଲ ଭାବରେ ଧୋଇ ଦେଇ ହଳଦୀ ଲୁଣ ପକାଇ ନେଇଥିଲି। ସେଥିରେ କିଛି ଧନିଆ ପତ୍ର ପକାଇ ନେଇଛି, ଅଳ୍ପ କିଛି ବେସନ ବା ଆବଶ୍ୟକ ଅନୁଯାୟୀ ବେସନ ଆଉ ଆବଶ୍ୟକ ଅନୁଯାୟୀ ସୁଜି। ଦେଖନ୍ତୁ, ଅଳ୍ପ କିଛି ସୁଜି ପକାଇଛି, ବେଶୀ ମଧ୍ୟ ପକାଇନି। ଏଥିରେ କିଛି ଗରମ ମସଲା ଗୁଣ୍ଡ ବା ଚିକେନ ମସଲା ହେଉ ବା ଫିସ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ। ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ବ୍ୟବହାର କରିପାରିବେ, ନହେଲେ ଛେଚି ଛାଚିକି ମଧ୍ୟ ନେଇପାରିବେ ଅଦା ରସୁଣକୁ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆଉ କିଛି ଜିନିଷ ପକାଇବା, ଯାହାକି ପିଆଜ। ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି ପକାଇବା, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ପିଆଜ କିଛି ପକାଇ ଦେଇଛି, ଟିକେ ଅଧିକା ପିଆଜ ପକାଇ ଦେଇଛି, ବହୁତ ବଢ଼ିଆ ଲାଗିବ ମାଛ ମଞ୍ଜିରେ ଖାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ସେଇ ପିଆଜକୁ ମଧ୍ୟ ମାଛ ମଞ୍ଜିରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏହାପରେ ଗୋଟେ କଢ଼େଇକୁ ଭଲସେ ଗରମ କରି କିଛି ତେଲ ଗରମ କରିନେବା। ପ୍ରଥମେ ମୁଁ ଏ କଢ଼େଇରେ କିଛି ମାଛ ଭାଜି ନେଇଥିଲି, ଏହାପରେ ମାଛ ମଞ୍ଜିକୁ ଭାଜି ନେଉଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ମଞ୍ଜିକୁ ଏମିତି ବରା ଟାଇପ୍ର ପକେଇକି ଏପଟ ସେପଟ କରି ଭାଜି ନେଇଛି, ଯାହାକି ପୂର୍ବ ଭିଡ଼ିଓରେ ମୁଁ ତ ବହୁତ ଥର ଆପଣମାନଙ୍କୁ ଦେଖେଇଛି ମାଛ ମଞ୍ଜି ବା ମାଛ ବିହନ ବରା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଟିକେ ଭଲ ଭାବରେ ଭାଜି ନେବା ମାଛ ମଞ୍ଜି ବା ମାଛ ବିହନକୁ, ଯାହାକି ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ନହେଲେ ଏହାକୁ ତରକାରୀ ମଧ୍ୟ କରିକି ଖାଇପାରିବେ, ଯାହାର ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଦେଖେଇଛି। ମାଛ ମଞ୍ଜିର ତରକାରୀ ବା ମାଛ ମଞ୍ଜିକୁ ଆପଣମାନେ ମାଛ ତରକାରୀରେ ମଧ୍ୟ ପକେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏହାକୁ ଗରମ ଗରମ ଖାଲି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ ମାଛ ମଞ୍ଜି ବା ମାଛ ବିହନର ବରା। ଯେଉଁମାନଙ୍କୁ ମାଛ ମଞ୍ଜି ପସନ୍ଦ ନୁହେଁ, ସେମାନେ ନିଶ୍ଚିନ୍ତ ଭାବେ ଖାଇବା ପାଇଁ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଛ ମଞ୍ଜି ବା ମାଛ ମଞ୍ଜି ବିହନ ବରାର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।